Current affairs in Odia, April 28, 2023. ନିକଟରେ ଏ.ଏମ୍. ଅହମ୍ମଦଙ୍କର ଦେହାନ୍ତ ହୋଇଛି। ସେ କିଏ ଥିଲେ? ସେ ଜଣେ ଜଜ୍ ଥିଲେ। କେଉଁ ରାଜ୍ୟରେ 1300 ବର୍ଷ ପୁରୁଣା ବୌଦ୍ଧ ଶାସ୍ତ୍ର ନିକଟରେ ମିଳିଛି? ଓଡ଼ିଶା। 2023 ପାଇଁ ନିକଟରେ ମାର୍କୋନି ପୁରସ୍କାର କିଏ ଜିତିଛି? ହରି ବାଲକ୍ରିଷ୍ଣନ। ନିକଟରେ ସିନିୟର ମହିଳା ଜାତୀୟ ଚାମ୍ପିଅନସିପ୍ କିଏ ଜିତିଛି? ମଧ୍ୟପ୍ରଦେଶ। ନୌସେନାକୁ ଆଣ୍ଟି ସବମେରାଇନ୍ ରକେଟ ପାଇଁ ପ୍ରଥମ ଭାରତୀୟ ନିର୍ମିତ ଫ୍ୟୁଜ୍ କିଏ ପ୍ରଦାନ କଲା? ଇକୋନୋମିକ ବିସ୍ଫୋରକ ଲିମିଟେଡ ବା EEL। The end. Thank you for watching this video.